ପୁରୀ ଜିଲ୍ଲା କଣାସ ବ୍ଲକରେ ଏବେ ବି ବନ୍ୟା ପୀଡ଼ିତଙ୍କର ଦୁଃଖ ସରିନି। ସପ୍ତାହ ହେଲାଣି କଣାସ ବ୍ଲକର 14ଟି ପଞ୍ଚାୟତର 63ଟି ଗାଁ ସମ୍ପୂର୍ଣ୍ଣ ରୂପରେ ପାଣି ଘେରରେ ରହିଛି। ଗାଁ ଦାଣ୍ଡରେ ଏବେ ବି ଛାତିଏ ଉଚ୍ଚର ପାଣି ଚାଲୁଛି। ଲୋକମାନେ ଉଚ୍ଚ ସ୍ଥାନ ଦେଖି ଆଶ୍ରୟ ନେଇଛନ୍ତି। ବକୁ ପଞ୍ଚାୟତ ଶ୍ରୀ ମୁକୁନ୍ଦପୁର ତଳସାହିରେ କିଭଳି ରହିଛି ବନ୍ୟାର ସ୍ଥିତି, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦେଖିନିଅନ୍ତୁ।
ଅନେକ ଲୋକଙ୍କ ମନରେ ଏବେ ବି ଧାରଣା ସୃଷ୍ଟି ହୋଇଛି, ବନ୍ୟା ପରେ ଲୋକମାନଙ୍କ ଜୀବନ କିଭଳି ଭାବରେ ଅଛି। ଆମେ ଏବେ ଅଛୁ କଣାସ ବ୍ଲକର ବକୁ ପଞ୍ଚାୟତରେ ଅଛୁ, ଶ୍ରୀମୁକୁନ୍ଦପୁର ଗାଁରେ ଅଛୁ। ଏଠି 7 ଦିନ ହେଲାଣି ବନ୍ୟା ଜଳ ଏବେ ବି ଛାଡ଼ୁନାହିଁ। ଦେଖିପାରୁଥିବେ ଆପଣ ଏ ଗାଁ ଦାଣ୍ଡରେ କିଭଳି ଭାବରେ ଏଠି ପାଣି ଚାଲୁଛି। ଏବେ ବି ସୁଦ୍ଧା ଯଦି ଆପଣ ଆଗକୁ ଯିବେ, ନିହାତି ପକ୍ଷେ 3 ଫୁଟରୁ 4 ଫୁଟ ପର୍ଯ୍ୟନ୍ତ ପାଣି ଦେଖିବେ। ଆଉ ଯେଉଁ ଘର ଦେଖୁଛନ୍ତି, ସେ ଘରେ ଏପର୍ଯ୍ୟନ୍ତ କୌଣସି ଲୋକ ଆଉ ନାହାନ୍ତି, ସବୁ ଉଠିକି ଆସିଛନ୍ତି। ଆମ ସହିତ ଅଛନ୍ତି ଏ ଗାଁର ଲୋକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ମା, ଟିକେ କହିବେ କିଭଳି ଭାବରେ, କିଭଳି ପରିସ୍ଥିତିରେ ଏବେ ଆପଣ ଦିନ କାଟୁଛନ୍ତି?
କଷ୍ଟରେ ଦିନ କାଟୁଛୁ। ଲାଇନ୍ ଫାଇନ୍ ନାହିଁ, ପିଲାମାନଙ୍କୁ ଛାଡ଼ି ଦେଇଛୁ ଯୁଆଡ଼େ। ତାପରେ ଗାଈ ଗୋରୁ ସବୁ ଫିଟେଇ ଫାଟେଇ ଦେଇଛୁ। ଆଉ ଆମ ୱାର୍ଡ଼ ମେମ୍ବର ଆଉ ସରପଞ୍ଚ ବାବୁ ସବୁ ସହାୟତା ଦେବାରୁ ଖାଇବା ପିଇବା ସବୁ ସୁବିଧା ଟିକେ କରୁଛନ୍ତି। ଆମେ ସେଥିପାଇଁ ଟିକେ ଅଛୁ, ଆଉ କ'ଣ କରିବୁ?
ରାତିରେ କେମିତି କୋଉଠି ଶୋଉଛନ୍ତି, କେମିତି କ'ଣ ଜୀବନ କାଟୁଛନ୍ତି?
ଛାତ ଉପରେ କେତେ ଲୋକ ରହିଛୁ ଆଉ ଅନ୍ୟ ଘରେ କେତେ ରହିଛୁ, ହେଲେ ନିଦ ଲାଗୁନି।
ନିଦ ହଜି ଯାଇଛି ଏଇ ବନ୍ୟା ପାଇଁ। ଟିକେ କହିବେ, 7 ଦିନ ହେଲାଣି ପାଣି ପଶିଲାଣି, କେମିତି କଷ୍ଟରେ କ'ଣ କେମିତି ଚାଲୁଛନ୍ତି?
ଆମର ତ 7 ଦିନ ହେଲା ପାଣି ବସିକି ଆମେ ସମସ୍ତେ କଷ୍ଟରେ ଅଛୁ। ଘରେ କାହାର ଘରେ ବି ଆମେ ଆଉ ମଣିଷ ନାହାନ୍ତୁ, ଅଲଗା ଘରେ ସବୁ ଆସିକି ଅଛୁ ଉଚ୍ଚା ଉଚ୍ଚା ଜାଗା ଦେଖିକିରି। ଆମ ସରପଞ୍ଚ, ବକୁ ସରପଞ୍ଚ ଆମର ସାହାଯ୍ୟ କରିଛନ୍ତି, ଖାଦ୍ୟପେୟ ଆଣିକି ରାନ୍ଧିକି ଦେଉଛନ୍ତି ଖାଇବା ପାଇଁ। ଆଉ ଚୁଡ଼ା ଗୁଡ଼ ବି ମିଳିଥିଲା, ବିଧାୟକ ବି କିଛି ସାହାଯ୍ୟ କରିଥିଲେ। ସେ ସମସ୍ତେ ଏମିତି ଖାଦ୍ୟ ଖାଇଲେ ସୁଦ୍ଧା ଘରେ ରହିବା ପାଇଁ ଅସୁବିଧା, ମାନେ ପାଣି ତ ସବୁ ପରିପୂର୍ଣ୍ଣ ହେଇକି ଅଛି, ଘରେ ରହିବା ପାଇଁ ରହିପାରୁନୁ। ଆଉ
ଟିକେ କହିବେ, ଲୋକମାନେ ଯେଉଁ ଅଛନ୍ତି ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଲୋକମାନେ ଯେଉଁ ଅଛନ୍ତି, ପ୍ରଶାସନ ତରଫରୁ ଆମେ ପ୍ରଥମେ ଶୁଖିଲା ଖାଦ୍ୟ ଦିଆହେଇଥିଲା, ଦ୍ୱିତୀୟରେ ରନ୍ଧା ଖାଦ୍ୟ ନେଇକି ତାଙ୍କୁ ଡୋର୍ ଟୁ ଡୋର୍ ଦିଆହେଉଛି ଏବଂ ଠାଏ ବସେଇକି ଖୁଆହେଉଛି। ତାପରେ ଗୋଖାଦ୍ୟ ଦିଆହେଇଛି। ଏସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ ଯାହା ଆସୁଛି ଆମେ ତାକୁ ଯୋଗାଇ ଦେଉଛୁ। ଆଉ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ ଆମେ ନମ୍ବର ଫମ୍ବର ଦେଇଦେଇଛୁ। ଯେତେବେଳେ ଯାହା ହେଉଛି, ଡଙ୍ଗା ବୋଟ୍ ବି ଆଲର୍ଟ ହେଇଛି, ବୋଟ୍ ଦ୍ୱାରା ଯାଇକି ପହଞ୍ଚୁଛୁ।